ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ମୁଁ ନୂଆ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ ମୁଁ ଆପଣଙ୍କୁ କେଉଁ ଜାଗା ଆଜି ଦେଖେଇବାକୁ ଯାଉଛି।
अरे कहना क्या चाहते हो?
ତ ସାଙ୍ଗମାନେ, ଆମେ ଆସିଛୁ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ। ଛୋଟବେଳେ ବହିରେ ପଢ଼ିଛେ, କାରଣ ସୂର୍ଯ୍ୟ ମନ୍ଦିର ଯେଉଁ ଧର୍ମପଦ ତାଙ୍କ ନିଜ ଜୀବନ ଦେଇ ଦେଇଥିଲେ।
बात तो सही है।
ତ ଏମିତି ବହୁତ ସାରା କଥା ଅଛି। ମୁଖ୍ୟ କାରିଗର ଥିଲେ ବିଶ୍ୱ ମହାରଣା। ତ ଚାଲନ୍ତୁ, ଏମିତି କିଛି ମନ୍ଦିର ବିଷୟରେ ରହସ୍ୟ ଜାଣିବା ଏବଂ ବହୁତ କିଛି କଥା ହେବା ଏବଂ ମନ୍ଦିର ଦେଖିବା। ବହୁତ ରହସ୍ୟ ଆପଣଙ୍କୁ କହିବି ସୂର୍ଯ୍ୟ ମନ୍ଦିର ବିଷୟରେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ମନ୍ଦିର ଆଡ଼କୁ ଯିବା, କାରଣ ଆପଣ ଦେଖିପାରୁଥିବେ ସେଇଆଡ଼େ ମନ୍ଦିର। ତ ଆମେ ମନ୍ଦିର ଆଡ଼କୁ ଯାଉଛୁ, ତ ଚାଲନ୍ତୁ ଯିବା।
ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଜାଗା ଆମ ଓଡ଼ିଶାର ମୁଁ ଆପଣମାନଙ୍କୁ ଦେଖାଉଛି ଏବଂ ଆଗକୁ ମଧ୍ୟ ଦେଖାଉଥିବି। ତ ଭିତରକୁ ଯିବାକୁ ହେଲେ ଟିକଟ କାଟିବା ପାଇଁ ପଡ଼ିବ। ତ ଦେଖନ୍ତୁ, 40 ଟଙ୍କା ଟିକେଟ୍, ପ୍ରଭୁ! ଚାଲନ୍ତୁ ଏର ଭିତରକୁ ଯିବା। ତ ଟିକଟ ଏଠି ତାଙ୍କୁ ଦେଇଦେବା। ତ ଚାଲନ୍ତୁ ଭିତରକୁ ଯିବା ଏଥର। ତ ସାଙ୍ଗମାନେ, କୋଣାର୍କ ଶବ୍ଦର ଅର୍ଥ ହେଲା ସୂର୍ଯ୍ୟଙ୍କ ବାସସ୍ଥାନ, କାରଣ ସୂର୍ଯ୍ୟଙ୍କ ପ୍ରଥମ କିରଣ ହିଁ ସେଇ ମନ୍ଦିର ଉପରେ ପଡ଼ିଥାଏ ଏବଂ ଏହା 1250 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ଏ ମନ୍ଦିର କାମ। ସାଙ୍ଗମାନେ, ଚାଲନ୍ତୁ ଆପଣଙ୍କୁ ପ୍ରଥମରୁ ପୁରା ଦେଖାଉଛି। ତ ଫୁଲ୍ ମନ୍ଦିର ଦୃଶ୍ୟ ଆପଣ ଦେଖିପାରୁଥିବେ। ତ ବହୁତ ଜୋର ଖରା ହେଉଛି, ତ ସେଥିପାଇଁ ସେ ଲୋକମାନେ ସବୁ ଛତା ଧରି ଯାଉଛନ୍ତି ମନ୍ଦିର ଭିତରକୁ। ତ ଚାଲନ୍ତୁ, ଆମେ ପୁରା ପ୍ରଥମରୁ ଆପଣମାନଙ୍କୁ ଦେଖେଇବି, ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। ତ ଏଇ ଯେଉଁ ଦେଖିପାରୁଥିବେ, ହାତୀ ଉପରେ ସିଂହ ବସିଛି, ତ ଏଇଟା ହେଉଛି ମୁଖ୍ୟ ଦ୍ୱାର। ସାଙ୍ଗମାନେ, ଚାଲନ୍ତୁ ଏପଟେ ଦେଇକି ଆମେ ଏଣ୍ଟ୍ରି କରିବୁ ମନ୍ଦିର ଭିତରକୁ। ତ ଦେଖିପାରୁଥିବେ କେମିତି ପଥରକୁ କଟି ପାହାଚ କରାଯାଇଛି। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ସତରେ ଆପଣମାନଙ୍କୁ କୋଣାର୍କ ମନ୍ଦିର ଦେଖାଉଛି? ଆଜ୍ଞା ହଁ, ଆପଣଙ୍କ ଭାବିବାଟା ଠିକ୍, କାରଣ ମୁଁ ସତରେ ଆପଣମାନଙ୍କୁ କୋଣାର୍କ ମନ୍ଦିର ଦେଖାଉଛି। ତ ଦେଖନ୍ତୁ ଆଗକୁ। ତ ସାଙ୍ଗମାନେ, ଦେଖନ୍ତୁ ଭିଉଟା କେମିତି ଆସୁଛି, ପ୍ଲିଜ୍ କମେଣ୍ଟରେ କହିବେ। ତ ଦେଖନ୍ତୁ, ଭିଉଟା ପୁରା ମସ୍ତ ଦେଖାଯାଉଛି। ତ ସାଙ୍ଗମାନେ, ମନ୍ଦିର ବିଷୟରେ କହିବାକୁ ଗଲେ ସାଧାରଣତଃ ଏହି ମନ୍ଦିର ରଥାକୃତି ସଦୃଶ ପରି ଦେଖାଯାଏ। ତ ଏଥିରେ କେତେ ଗୁଡ଼ିଏ ଚକ ଓ ଅର ମଧ୍ୟ ରହିଛି। ତ ତା ବିଷୟରେ ସବୁକିଛି ମୁଁ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ଲିଜ୍ ଶେଷ ଯାଏ ଦେଖନ୍ତୁ ଏବଂ ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓରେ। ତ ଆପଣ ଜମାରୁ ସ୍କିପ୍ ନ କରନ୍ତୁନି ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ।
कलश था, वो कलश टूट गया और पीछे जो गर्भगृह दिखाई दे रहा है वो 227 फुट ऊंचाई था, 227, अभी 70 फीट बचा। 227 से 70 रह गया। और चौथा नंबर लास्ट में सूर्यदेव का पत्नी छाया देवी का मंदिर, छाया देवी का लड़का शनिदेव और पुत्री तापी नदी, गुजरात में सूरत में तापी। इधर छाया देवी का मंदिर है और एक पत्नी संध्या देवी, संध्या देवी का लड़का यमराज और पुत्री यमुना नदी यमुना। इधर टोटल एक लाइन में 5 मंदिर है। 60% तोड़ा गया मुगल हमला में। कैसे तोड़ा गया, क्यों तोड़ा गया, छाया में समझाएंगे। इधर आइए।
इधर ऊपर जाने का नहीं है?
ऊपर जाएंगे बाद
बाद में आने
ତ ସେ ମନ୍ଦିର ବିଷୟରେ କିଛି କହିଲେ, ତ ସାଧାରଣତଃ ଆପଣମାନେ ଜାଣିଥିବେ କି ଏହି ମନ୍ଦିର ଚନ୍ଦ୍ରଭାଗା କୂଳରେ ନିର୍ମାଣ ହୋଇଥିଲା। ତ ଲାଙ୍ଗୁଳା ନରସିଂହ ଦେବ ଥିଲେ ଏହାର ନିର୍ମାତା ଏବଂ ଏଥିରେ 1200 ବଢ଼େଇ ଲାଗିଥିଲେ। ଏବଂ ସାଧାରଣତଃ ଆମେ ୟାର ହାଇଟ୍ ଦେଖିବାକୁ ଗଲେ ତ ମୁଖ୍ୟ ମନ୍ଦିରର ଉଚ୍ଚତା 229 ଫୁଟ ଓ ମୁଖଶାଳାର 128 ଫୁଟ ଏବଂ 13 ଫୁଟ ଉଚ୍ଚ ଚଟାଣ ଉପରେ ନିର୍ମାଣ ଏହି ମନ୍ଦିର। ତ ଆପଣମାନେ ଏହି ମନ୍ଦିରରେ ଯେଉଁ ଦେଖୁଛନ୍ତି ଚକ, ତ 24ଟି ଚକ ରହିଛି ଏବଂ 7ଟି ଘୋଡ଼ା ରହିଛି ଏବଂ ଏହି 7ଟି ଘୋଡ଼ା ଆମର 7ଟି ସପ୍ତାହକୁ ସୂଚନା ଦେଇଥାଏ ଓ 24ଟି ଚକ 24 ଘଣ୍ଟାର ସୂଚନା ଦେଇଥାଏ। ତ ଏହି ଚକର 8ଟି ଅଖ ରହିଛି। ଏହି 8ଟି ଅର ଘଡ଼ିର ସୂଚନା ଦେଇଥାଏ। ତ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ 1200 ବଢ଼େଇ ଲାଗିଥିଲେ ଏବଂ 12 ବର୍ଷ ଧରି କାମ ଚାଲିଥିଲା, କିନ୍ତୁ ଚୁଳିମାରା କାମ ସମାପ୍ତ ହୋଇପାରିନଥିଲା।
ଏବଂ ଏମିତି କିଛି ରହସ୍ୟ ରହିଛି, ଆଗକୁ ଆସନ୍ତୁ ଜାଣିବା କୋଣାର୍କ ମନ୍ଦିର ବିଷୟରେ। ତ ଦେଖନ୍ତୁ, କାନ୍ଥରେ କେମିତି ପଥରକୁ କଟି ମୂର୍ତ୍ତି ସବୁ ତିଆରି କରାଯାଇଛି। ତ କାରଣ ମନ୍ଦିରଟି ଅତି ସୌନ୍ଦର୍ଯ୍ୟ ଦେଖାଯିବା ପାଇଁ। ତ ଦେଖନ୍ତୁ, ପଥର କଟି କେମିତି ମୂର୍ତ୍ତି ଗୁଡ଼ାକ ତିଆରି କରାଯାଇଛି।
ତ ସାଙ୍ଗ, ଏବେ ଆମର କୋଣାର୍କ ବୁଲା ସରିଗଲା। ତ ଆମେ ଏବେ ଯାଉଛୁ, ତ ଆମେ ଘର ପାଖକୁ ଯିବୁ ଏଥର। ତ ଏତେ ବଡ଼ ମନ୍ଦିର ଖରାରେ ବୁଲିଲା ବେଳକୁ ମାନେ ଅବସ୍ଥା ଖରାପ ହେଇଯାଉଛି ପୁରା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ନିହାତି ସବସ୍କ୍ରାଇବ୍ କରିବେ। ଆଉ ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କୁ ଏମିତି ନୂଆ ନୂଆ ଜାଗା ଏବଂ ନୂଆ ନୂଆ କିଛି ଦୃଶ୍ୟ ଦେଖିବା ପାଇଁ ସବୁବେଳେ ଟ୍ରାଏ କରିବି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।